ବିଶାଖାପାଟଣାରେ ଟିମ୍ ଇଣ୍ଡିଆର ରେକର୍ଡ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଇଠୁ ଆରମ୍ଭ ହୋଇଥିଲା ବ୍ରାଣ୍ଡ ଧୋନିଙ୍କ ଅସଲି ପରିଚୟ। ବିଶାଖାପାଟଣାରେ ଟିମ୍ ଇଣ୍ଡିଆ ସବୁଠାରୁ ଭଲ ଓଡିଆଇ ମ୍ୟାଚ୍ ଖେଳେ। ସବୁଠାରୁ ଜରୁରୀ କାହିଁକି ଏହି ଗ୍ରାଉଣ୍ଡରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଏମଏସ୍ ଧୋନିଙ୍କ ପାଇଁ। ରାଞ୍ଚି ଏବଂ ରାୟପୁରରେ ସିରିଜ 1-1ରେ ସମାନ ରହିଛି। ଥାର୍ଡ ଓଡିଆଇ ମ୍ୟାଚ୍ ଆଜି ବିଶାଖାପାଟଣାରେ ଅଛି। ଏହି ଗ୍ରାଉଣ୍ଡରେ ଭାରତ ଟୋଟାଲ 10ଟା ଓଡିଆଇ ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ଭାରତ ସାତଟା ଜିତିଥିବା ବେଳେ ଦୁଇଟା ମ୍ୟାଚ୍ ହାରିଛି। ସେଥିରେ ଗୋଟେ ଟାଇ ହେଇଛି। ଧୋନିଙ୍କୁ ଆପଣ ଆଜି ଯେମିତି ଦେଖୁଛନ୍ତି, ତାଙ୍କ ଅସଲି ରୂପ ବିଶାଖାପାଟଣାରୁ ଆରମ୍ଭ ହେଲା। 2005ରେ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚରେ ଧୋନି 5 ନମ୍ବର ମ୍ୟାଚ୍ ଖେଳୁଥିଲେ। ଧୋନି ସେ ମ୍ୟାଚରେ 3 ନମ୍ବର ବ୍ୟାଟିଂ କରି ଆସି 123ଟା ବଲରେ 148 ରନର ପାରି ଖେଳିଥିଲେ। ସେଦିନ ଦେଖିଲେ ଧୋନିଙ୍କ ଅସଲି ରୂପ। ବିଶାଖାପାଟଣାରେ ବିରାଟ କୋହଲିଙ୍କ ରେକର୍ଡ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ସାତଟା ଓଡିଆଇ ମ୍ୟାଚରେ 587 ରନ୍ କରିଛନ୍ତି। ସେଠି ତାଙ୍କର ଏଭରେଜ 97 ରନ୍ ରହିଛି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ସେଠି 100 ରହିଛି। ବିରାଟ କୋହଲି ବିଶାଖାପାଟଣାରେ ତିନିଟା ସେଞ୍ଚୁରୀ କରିଥିବା ବେଳେ ଦୁଇଟା ହାଫ୍ ସେଞ୍ଚୁରୀ କରିଛନ୍ତି। ବିଶାଖାପାଟଣାରେ ବିରାଟ କୋହଲିଙ୍କ ହାଇ ସ୍କୋର 157 ରନ୍ ରହିଛି। ସେଇ ସ୍କୋର ୱେଷ୍ଟଇଣ୍ଡିଜ ବିପକ୍ଷରେ 2018ରେ କରିଥିଲେ। ରୋହିତ ଶର୍ମା ବିଶାଖାପାଟଣାରେ ସାତଟା ମ୍ୟାଚ୍ ଖେଳି 355 ରନ୍ କରିଛନ୍ତି। ସେଠି ତାଙ୍କ ଏଭରେଜ 59.16 ରହିଛି। ସେ ବିଶାଖାପାଟଣାରେ ଗୋଟେ ସେଞ୍ଚୁରୀ ଆଉ ଦୁଇଟା ହାଫ୍ ସେଞ୍ଚୁରୀ କରିଛନ୍ତି। ବିଶାଖାପାଟଣାରେ ଏମଏସ୍ ଧୋନି ଟୋଟାଲ ସାତଟା ମ୍ୟାଚ୍ ଖେଳିଛନ୍ତି। ସେଥିରେ ସେ 260 ରନ୍ କରିଛନ୍ତି ଆଉ ତାଙ୍କର ଏଭରେଜ 65 ରହିଥିଲା ଆଉ ତାଙ୍କର ଷ୍ଟ୍ରାଇକ୍ ରେଟ୍ 104 ରହିଥିଲା। ବିଶାଖାପାଟଣାରେ କୁଲଦୀପ ଯାଦବ ଚାରିଟା ମ୍ୟାଚ୍ ଖେଳି ନଅଟା ୱିକେଟ୍ ନେଇଛନ୍ତି। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟୋଟାଲ 96ଟା ଓଡିଆଇ ମ୍ୟାଚ୍ ଖେଳିଛନ୍ତି। ସେଥିରେ ଭାରତ 41ଟା ଜିତିଥିବା ବେଳେ ସାଉଥ ଆଫ୍ରିକା 52ଟା ଜିତିଛି ଆଉ ତିନିଟା ମ୍ୟାଚରେ କୌଣସି ରେଜଲ୍ଟ ଆସିନଥିଲା। ଆଜି ବିଶାଖାପାଟଣାରେ ବିରାଟ କୋହଲି ସେଞ୍ଚୁରୀ କରିବେ କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।